ଭଲ ଅଛି, ସାଇଜ ହେଇଛି ସବୁ, ଲୁଣ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ଫ୍ରେଶ୍ ମର୍ଣ୍ଣିଂରେ ମୋର ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ହି ଇଜି ଲଞ୍ଚ ରେସିପି ସେୟାର କରିବାକୁ ଯାଉଛି। ସୋ ଜଲ୍ଦି ଜଲ୍ଦି ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ରାଇସ୍ ବସେଇ ସାରିଛି। ମୁଁ ରାଇସ୍ କୁକର୍ ୟୁଜ୍ କରେ ରାଇସ୍ ପାଇଁ। ସୋ ଏଠି ରାଇସ୍ ବସେଇ ସାରିଛି। ତାପରେ ମୁଁ ଏଠି ଟମାଟୋ କାଟୁଛି। ଦେଖନ୍ତୁ, ଆପଣ ଭାବୁଥିବେ ମୁଁ ଏଠି ଟମାଟୋ ଆଜି କ'ଣ ପାଇଁ କାଟୁଛି। ହଁ, ଆଜି ମୋତେ ଡାଲ ବନେଇବାକୁ ଇଚ୍ଛା ନାହିଁ, ତ ବର୍ଷା ପାଗରେ ମୁଁ ଟମାଟୋ ଚାରୁ ବନେଇବାକୁ ଯାଉଛି। ଏଇଟା ବହୁତ ଇଜି, ଆପଣ ଗୋଟେ ଥର ଏମିତି ଟ୍ରାଏ କରନ୍ତୁ। ଏଥିରେ ମୁଁ ଆଡ଼୍ କରୁଛି ମୂଳା, ଟିକେ ଭଲ ବାସ୍ନା ଆସିବା ପାଇଁ ଆପଣ ଭେଣ୍ଡି ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଥିରେ ଟିକେ ନେଇଛି ଲୁଣ, ହଳଦୀ, ଗୁଡ଼ ପକାଇଛି, ଯେଉଁଟାକି ଟିକେ ଖଟା ମିଠାର ଟେଷ୍ଟ ଦେବ। ବାସ୍, ମୁଁ ଆକୁ ଗୋଟେ ହିଁ ସିଟି ଦେବି। ସାଇଡ଼୍ରେ ମୁଁ ସାଇଡ଼୍ ଡିଶ୍ ପାଇଁ ରେଡ଼ି କରିଦେଉଛି। ମୁଁ ବିନ୍ସ ଆଳୁ ସାଧା ହିଁ ଭାଜିବି, ଜଷ୍ଟ ପିଆଜ ଲଙ୍କା ଦେଇକି। ଏବେ ଦେଖନ୍ତୁ, ସେଇ ଟାଇମ୍ ଭିତରେ ସିଟି ବି ପଳାଇ ଆସିଲା ଗୋଟେ, ମୁଁ ବନ୍ଦ କରିଦେଇଛି। ଆଉ ସବୁ ଭେଜିସ୍ ମଧ୍ୟ କାଟି ସାରିଛି। ସୋ ଏବେ ମୁଁ ବସେଇଦେବି। ପିଆଜ, କଞ୍ଚା ଲଙ୍କା ଟିକେ ଦେବି ସେଥିରେ, ସୋରିଷ ଟିକେ, ବିରି ଡାଲି ଟିକେ ପର୍ଜନା କରିଦେଲି। ତାପରେ ପିଆଜ ଟିକେ ଦେଇକି ଜଷ୍ଟ ପିଆଜ ହାଲକା ବ୍ରାଉନ୍ ହେଲା ପରେ ମୁଁ ଭେଜିସ୍ ଆଡ଼୍ କରିଦେବି। ଜଷ୍ଟ ୟାକୁ ଟିକେ ହାଲକା ହିଁ ଭାଜିବାକୁ ପଡ଼ିବ, ବେଶୀ ବେଶୀ ଟାଇମ୍ ଲାଗିବନି ଏଇ ଡିଶ୍ରେ। ଆପଣମାନେ କେବେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ କୁଆଡ଼େ ଯିବାର ଅଛି, ବହୁତ ଜଲ୍ଦି ଅଛି ଯିବା ପାଇଁ, ସେ ଟ୍ରାଏ ନିଶ୍ଚିନ୍ତ କରିବେ। ଦେଖନ୍ତୁ, ଆମର ଟମାଟୋ ସିଝା ହେଇଯାଇଛି, ବହୁତ ହି ସୁନ୍ଦର କଲର୍ ଆସିଛି। ସେଥିରେ ମୁଁ ଟିକେ ଛୁଙ୍କ ଦେଇଦେବି। ଛୁଙ୍କ ପାଇଁ ମୁଁ ଏଠି ନେଇଛି ସୋରିଷ, ଜିରା, ଭେର୍ସୁଙ୍ଗା ପତ୍ର, ଶୁଖିଲା ଲଙ୍କା। ବାସ୍, ଟିକେ ଟେଷ୍ଟ ପାଇଁ ମୁଁ ହେଙ୍ଗୁ ଆଡ଼୍ କରିଛି। ଆପଣ ମଧ୍ୟ ନିଶ୍ଚିନ୍ତ ଆଡ଼୍ କରିବେ, ତା'ର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ବିଶ୍ୱାସ କରିବେନି, ବହୁତ ଭଲ ଲାଗିବ ଆଉ ବହୁତ ଜଲ୍ଦି ହେଇଯିବ। ଏବେ ମୁଁ ଏଠି ଟିକେ ଫ୍ରେଞ୍ଚ ନେଇଯାଇଛି, ଫ୍ରେଞ୍ଚ ଟିକେ ଛାଣି ଦେଇଛି, ମୋ ପୁଅକୁ ଇଚ୍ଛା। ଆଣ୍ଡ ହଁ, ଏଇଟା ମୋର ଅଲ୍ ଟାଇମ୍ ଫେଭରେଟ୍, ମୋତେ ବହୁତ ହି ଭଲ ଲାଗେ। ଟିଲ୍ ନାଉ ଯେତେବେଳେ ଭୋଜିରେ ଗଲେ ମୋତେ ଏଇଟା ହିଁ ଦରକାର। ଦେଖନ୍ତୁ, ସେଇ ଟାଇମ୍ ଭିତରେ ଆମର ଭଜା ମଧ୍ୟ ରେଡ଼ି ହେଇଗଲାଣି। ମୁଁ ଚେକ୍ କରିଦେଉଛି ହେଇଛି ନା ନାହିଁ। ହଁ, ହେଇଯାଇଛି, ଭଜା ମଧ୍ୟ ରେଡ଼ି ହେଇଗଲା। ବାସ୍, ମୁଁ ୟାକୁ ସାଇଡ଼୍ରେ ରଖିଦେବି। ଏବେ ଫ୍ଲେମ୍ ବନ୍ଦ କରିଦେବି, ଘୋଡ଼େଇକି ରଖିଦେବି। ଚାଲନ୍ତୁ ଭାତ ଖାଇବାକୁ ବାଢ଼ିବା। ମୋ ପୁଅ ଫାଷ୍ଟରେ ବାଢ଼ିଦେବା ତା ପାଇଁ। ଏବେ ମୁଁ ଦେଖନ୍ତୁ, ଟମାଟୋ ଚାରୁର କଲର୍ କେତେ ବଢ଼ିଆ ଆସିଛି। ଆପଣ କଲର୍ରେ ଦେଖିକି ହିଁ ଜାଣିପାରୁଥିବେ ୟାର ଟେଷ୍ଟ କେମିତି ଥିବ। ଆପଣ ମଧ୍ୟ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଟ୍ରାଏ କରି ମୋତେ କମେଣ୍ଟ କରିବେ। ମୋ ପୁଅକୁ ତ ଖାଇବାଟା ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ନମସ୍କାର।